ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ମୁଁ ଆପଣମାନଙ୍କ ସହିତ ମୋର ପ୍ରେଗନେନ୍ସି ଷ୍ଟୋରି ସେୟାର କରିବାକୁ ଯାଉଛି। ଷ୍ଟୋରି ଯେହେତୁ ଭିଡ଼ିଓ ତ ନିହାତି ଲମ୍ବା ହେବ, ତ ଡେରି ନକରି ଏବେଠୁ ଷ୍ଟାର୍ଟ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେଇ ମହିଳାମାନଙ୍କ ପାଇଁ ନିହାତି ରୂପରେ ଏ ଷ୍ଟୋରି କିଛି ତ ଜାଣିବା ନିହାତି ଦରକାର, କିଛି ତ ଶିଖିବାକୁ ମିଳିବ, କିଛି ତ ଆପଣଙ୍କୁ ଏଇଠି ମାନେ ମୋର ଯାହା ଯାହା ମୁଁ ଉପଭୋଗ କରିଛି, ଯାହା ଯାହା ମୁଁ ଫିଲ୍ କରିଛି, ସେସବୁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ସେସବୁ ମୁଁ ଯେଉଁ ଭୁଲ କରିଥିଲି କି ମୁଁ କିଛି ଯେଉଁଟା ଠିକ୍ କରିକି ବି ପସ୍ତେଇଛି, ତ ସେସବୁ ଯଦି ଆପଣ କିଛି ଡାଉଟ୍ ଅଛନ୍ତି ତ ଡାଉଟ୍ ବି କ୍ଲିଅର୍ ହେଇପାରିବ। ଆପଣ ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ସେକ୍ସନକୁ ଯାଇକି ନିହାତି କମେଣ୍ଟ ଦେଇକି ବି ମୋତେ ପଚାରି ପାରିବେ, ମୁଁ ନିହାତି ଆପଣମାନଙ୍କୁ ହେଲ୍ପ କରିବି। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପିରିୟଡ଼ ମିସ୍ ହେଇଥିଲା ଜୁଲାଇ 9ରେ, ଯେଉଁଟା 2019 ମସିହାର ଥିଲା। ତ ସେଇ ଟାଇମ୍ରେ ତ ଫାଷ୍ଟ ମାସ ତ ଜଣା ପଡ଼େନି, ସେକେଣ୍ଡ ମାସ ତ ଫାଷ୍ଟ ମାସରେ ଟେଷ୍ଟ କରିଥିଲେ ନିହାତି ଜଣାପଡ଼ିଥାନ୍ତା, କିନ୍ତୁ ଯେହେତୁ ଆମେ ଟେଷ୍ଟ କରିନଥିଲୁ ତ ସେଇଥିପାଇଁ ମୁଁ ଜାଣିନଥିଲି। ମୋତେ ଜଣାପଡ଼ିଲା ଅଗଷ୍ଟ 14 ତାରିଖରେ। ଅଗଷ୍ଟ 14ରେ ମୁଁ ଆଗରୁ ଗୋଟେ ଭିଡ଼ିଓରେ କହିଛି ଭାଇଙ୍କର ବାର୍ଥଡ଼େ, ତ ଭାଇଙ୍କ ବାର୍ଥଡ଼େ ଦିନ ହିଁ ମୁଁ ତାଙ୍କୁ ସରପ୍ରାଇଜ୍ ଦେଇଥିଲି। ତ ଭାଇଙ୍କ ବାର୍ଥଡ଼େ ମାନେ ସରପ୍ରାଇଜ୍ କ'ଣ, ଭାଇ ଆମକୁ ଫିଲ୍ ହେଇଥିଲା କି ହଁ କିଛି ହେବ, କିଛି ଖୁସି ଖବର ଆସିବାକୁ ଯାଉଛି, କାରଣ ଡକ୍ଟର ମୋର ଆଗରୁ କିଛି PCOD problem ଥିଲା, ଏଥିପାଇଁ ମୁଁ ସେ ଉପରେ ଆପଣଙ୍କୁ ପରେ କେବେ କହିବି, ଏ ଭିଡ଼ିଓରେ କହିଲେ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଆମେ ଟ୍ରାଏ କରିଥିଲୁ କି ପିଲା ହେଇଯାଉ ବୋଲି, ନହେଲେ ପ୍ରୋବ୍ଲେମ୍ ହେଇପାରେ, ସିଷ୍ଟ ଥିଲା ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ତ ସେଇଥିପାଇଁ ଆମେ ଗୋଟେ ପ୍ଲାନିଂ କଲୁ କି ବେବି ରହୁ ଜଲ୍ଦି ଜଲ୍ଦି। 3 ମାସ ଡକ୍ଟର ଟାଇମ୍ ଦେଇଥିଲେ, 3 ମାସ ଭିତରେ ନ ରହିଲେ ମୋତେ ଅପରେସନ୍ ହେବାର ଥିଲା। ତ ଡକ୍ଟର କହିଲେ 3 ମାସ ଭିତରେ ଯଦି ତୁମର ବେବି ରହୁଛି ତାହେଲେ it's okay, ଯଦି ନ ରହୁଛି ତାହେଲେ ତୁମକୁ ଅପରେସନ୍ ହେବାକୁ ପଡ଼ିବ। ତ ଭଗବାନଙ୍କ କୃପା ଯାହା ବି ହଉ ଲାଷ୍ଟ ମନ୍ଥରେ ଆମର ବେବି ରହିଲା, ଯେଉଁଟାକି ମୁଁ ଅଗଷ୍ଟ 14 ତାରିଖରେ ଜାଣିଲି। ଅଗଷ୍ଟ 14 ମର୍ଣ୍ଣିଂ 4ଟା ବେଳୁ ମୋତେ ରାତି ସାରା ବି ନିଦ ନଥିଲା, କାହିଁକିନା ମୋତେ 13 ତାରିଖ ବି ଟେଷ୍ଟ କରିବା, ମୋ ପାଖରେ କିଟ୍ ଥିଲା ଟେଷ୍ଟ କରିବା ପାଇଁ, କିନ୍ତୁ ଯେହେତୁ ଭାଇଙ୍କ ବାର୍ଥଡ଼େ ଥିଲା ମୋତେ କିଛି ପଜିଟିଭ୍ ଫିଲିଙ୍ଗସ୍ ଆସୁଥିଲା କି ହଁ କିଛି ଗୋଟେ ହେଇଥିବ, ତ ମୁଁ ଭାଇଙ୍କ ବାର୍ଥଡ଼େରେ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ସେଥିପାଇଁ ମୁଁ ଆଗରୁ ଟେଷ୍ଟ କରିନଥିଲି। ତ ସେଥିପାଇଁ ମୁଁ ରାତି ସାରା ବି ଶୋଇନି, ମାନେ କେମିତି ମାନେ ଟିକେ ସକାଳ ହେବ ତ ମୁଁ ଯାଇକି ଟେଷ୍ଟ କରିବି। କାହିଁକିନା ଆପଣ ଯେବେ ବି, ଏଇଟା ଗୋଟେ ଶିଖିବା ଜିନିଷ, ଯେବେ ବି ପ୍ରେଗନେନ୍ସି ଟେଷ୍ଟ କରୁଛନ୍ତି ତ ମର୍ଣ୍ଣିଂ ଟାଇମ୍ରେ ନିହାତି ଟେଷ୍ଟ କରିବେ, ଯାହାଫଳରେ କି ପୁରା ସଠିକ୍ ଆପଣଙ୍କୁ ଜଣାପଡ଼ିବ। କିଛି ଅଲଗା ଟାଇମ୍ରେ କରୁଛନ୍ତି ତାହେଲେ ସେଇଟା ଠିକ୍ ରେଜଲ୍ଟ ଆସେନି। ମର୍ଣ୍ଣିଂ ଟାଇମ୍ରେ ଯଦି ଆପଣ ରେଜଲ୍ଟ ମାନେ ଟେଷ୍ଟ କରୁଛନ୍ତି ତ ନିହାତି ଠିକ୍ ରେଜଲ୍ଟ ଆସିବ। ତ ମୁଁ କ'ଣ ହେଇଛି, ମୁଁ ସକାଳୁ ମାନେ ସକାଳୁ ସକାଳୁ 4ଟା ବେଳୁ ଗଲି ବାଥରୁମ୍ ଟେଷ୍ଟ କରିବା ପାଇଁ। ତ ଟେଷ୍ଟ କଲି, ଆଉ ସେଇ ଟାଇମ୍ରେ ଭାଇ, ମୁଁ ଗଲି କିନ୍ତୁ ଭାଇଙ୍କୁ କହିକି ଗଲି କି ମୁଁ ଯାଉଛି। ସେଇ ଟାଇମ୍ରେ ଭାଇ ବି ଶୋଇପଡ଼ିଛନ୍ତି। ତ ମୁଁ ଯାଇକି ଆସି ମାନେ ପଜିଟିଭ୍ ରେଜଲ୍ଟ ତ ପଜିଟିଭ୍ ଆସିଲା। ସେ କିଟ୍ ବି ମୁଁ ଏବେ ପର୍ଯ୍ୟନ୍ତ ରଖିଛି, ଦେଖନ୍ତୁ। ତ ବହୁତ ବହୁତ ଖୁସି ଲାଗେ ଏଇଟା ଦେଖିଲେ, ଯେତେବେଳେ ବି ଦେଖେ ବହୁତ ଖୁସି ଲାଗେ, କାହିଁକିନା ସେଥିରେ ବହୁତ ବହୁତ କିଛି ମେମୋରି ରହିଯାଇଛି ତା ଭିତରେ। ତ ସେଥିପାଇଁ ମୁଁ ଯେତେବେଳେ ଆସିକି ଭାଇଙ୍କୁ କହିବି, ସେ ଟାଇମ୍ରେ ଭାଇ ଅଲରେଡ଼ି ଶୋଇଯାଇଛନ୍ତି। ତ ମୁଁ ଭାଇଙ୍କୁ ଯେତେବେଳେ କହୁଛି, ଭାଇ କହୁଛନ୍ତି ହଁ ମୁଁ ଜାଣିଛି, ପୁରା ନର୍ମାଲ୍ ରିଆକ୍ସନ୍। ଆରେ ମୁଁ ଏତେ ବଡ଼ ଖୁସି ଖବର ଦେଉଛି, ଏତେ ଏମିତି ନର୍ମାଲ୍ ରିଆକ୍ସନ୍ କରିବାର କ'ଣ ଦରକାର? ମାନେ କହିଲି କିଛି ଏତେ ରିଆକ୍ସନ୍ ତ ଗୋଟେ ପୁରା ହେଭି ହେବା ଦରକାର ନା, ମାନେ ଗୋଟେ ନର୍ମାଲ୍, ହଁ ମୁଁ ଜାଣିଛି, ଏମିତି କାହିଁକି କହିଲା। ତାପରେ ଟିକେ ସମୟ ପରେ ଉଠିକି କହୁଛନ୍ତି ହଁ ତୁ କ'ଣ କହିଲୁ? ମୁଁ କହିଲି ଏମିତି କହିଲି ନା ତୁମକୁ ମାନେ ଇଏ ପଜିଟିଭ୍ ଆସିଛି, ତମେ କାହିଁକି ଏମିତି କହିଲ? ମାନେ ହଁ ମୁଁ ଜାଣିଛି। କହିଲେ ନା ମୁଁ ପୁରା ରିଏଲ୍ ଏଇଟା ସ୍ୱପ୍ନ ଦେଖିଲି କି ତୁ କହିକି ମୋତେ ଗଲୁ। ମୁଁ କହିଲି ହଁ ମୁଁ କହିକି ଗଲି। ତୁ କହିକି ଗଲୁ ଆଉ ମୋତେ ଆସିକି ଦୌଡ଼ି ଦୌଡ଼ି କହୁଛୁ କି ରେଜଲ୍ଟ ପଜିଟିଭ୍ ଆସିଛି, ମୁଁ ତୋତେ ସେତେବେଳେ ଗେଲ କରୁଛି ଆଉ ମୁଁ ମାନେ ବହୁତ ଖୁସି ହେଇଯାଇଛି। ତ ଯେତେବେଳେ ଆଉ ଥରେ କହୁଛୁ ମୁଁ ସେଥିପାଇଁ କହୁଛି ମୁଁ ଜାଣିଛି। କହିଲେ ତମେ ଏମିତି ତ କେବେ କହିନ। ତାହେଲେ ମୁଁ ମୋ ସ୍ୱପ୍ନ ଗୁଡ଼ା ଦେଖିଦେଇଛି, ମାନେ ଏମିତି ଲାଗିଲା ମାନେ କୁହନି। ତାପରେ ଭାଇଙ୍କ ବାର୍ଥଡ଼େ ବହୁତ ଭଲରେ ସେଦିନ କରାଗଲା, ମାନେ ସକାଳ ବେଳେ ବହୁତ ଭଲ ଦିନଟା ଗଲା। ତାପରେ ଏମିତି ଏମିତି ମାନେ ମୋର ପ୍ରେଗନେନ୍ସି ଯେଉଁ ଡେ 1ରୁ ନେଇକି 9 ମନ୍ଥ ପର୍ଯ୍ୟନ୍ତ, ଏଣ୍ଡ ହେବା ପର୍ଯ୍ୟନ୍ତ କିଛି ବି ମାନେ କିଛି ବି ପ୍ରୋବ୍ଲେମ୍ ମୁଁ ଫିଲ୍ କରିନି। ଡକ୍ଟର ତାପରେ ଆମେ ଡକ୍ଟରଙ୍କ ପାଖକୁ ଗଲୁ ସେଇଦିନ, ମାନେ ଆଉ କାଳେ କିଟ୍ରେ କିଛି ଭୁଲ ଆସିଥିବ କି ନାହିଁ, ଠିକ୍ କି ନାହିଁ ଜାଣିବା ପାଇଁ ଡକ୍ଟରଙ୍କ ପାଖକୁ ଗଲୁ। ତ ସେଠି ବ୍ଲଡ଼ ଟେଷ୍ଟ କରାଗଲା, ଡକ୍ଟର ହଁ କହିଲେ କି ମାନେ ଆଉ ସେ ରିପୋର୍ଟ ପାଇଁ ମାନେ ଆଉ ଇଏ ନାହିଁ। ଆପଣ ମୋ ସାଙ୍ଗ ବହୁ ଜଣ ଜାଣିଛନ୍ତି ଅର୍ଚ୍ଚନାକୁ, ତ ମୁଁ ତାକୁ ଫାଷ୍ଟ ଜଣେଇଥିଲି କି ଏମିତି ମାନେ ଆସୁଛି, କାହିଁକିନା ଆମକୁ ଏଠି ପାଖରେ ତ କେହି ନାହିଁ। ତ ସେଇଥିପାଇଁ ତାଙ୍କ ପାଖକୁ ଯାଇକି ଆମେ କଥା ହେଇଥିଲୁ, ତାକୁ ରିପୋର୍ଟ ବି ଦେଖେଇଥିଲୁ, ତ ପଜିଟିଭ୍ ଅଛି, ରେଜଲ୍ଟ ଠିକ୍ ଅଛି। ବହୁତ ମାନେ ସେ ଖୁସି କେମିତି କହିବି ମୁଁ ନିଜେ ବି ଜାଣିପାରୁନି।
କିନ୍ତୁ ପ୍ରେଗନେନ୍ସି ମୋର, ମାନେ ପୁରା ପ୍ରେଗନେନ୍ସି ଜର୍ଣ୍ଣି ମୋର ଏତେ ସ୍ମୁଥଲି କଟିଛି, କିଛି ବି ପ୍ରୋବ୍ଲେମ୍ ହେଇନି ମୋର। ନା ବାନ୍ତି ହେଇଛି। ବହୁତ ଜଣ ଦେଖିଥିବେ ବହୁତ ଭମିଟିଂ କରନ୍ତି, ବହୁତ ସାରା ଖାଇବା ଆପଣଙ୍କୁ ସ୍ମେଲ୍ ବି, ମାନେ ଗନ୍ଧ ସ୍ମେଲ୍ ଆସେ, ଏମିତି ଭାତ ଗାଳିଲା ବେଳେ, କିଛି ତରକାରୀ କଲାବେଳେ, ପିଆଜ କଷିଲେ, ମାନେ କେଉଁଟା ବି କିଛି ବି ଗୋଟେ ଖରାପ ହେଇଯାଏ, ଯେଉଁଟାକି ଭଲ ଲାଗେନି। କିନ୍ତୁ ମୋତେ ସେମିତି କିଛି ହେଇନି। କିନ୍ତୁ ମୋତେ ବେଶୀ ଭଲ ଲାଗୁଥିଲା ଖାଇବାକୁ ଯେଉଁଟାକି ପିଜୁଳି ଗୋଟେ, ପଇଡ଼ ଗୋଟେ, ମାନେ ପଇଡ଼ ପାଣି ମୁଁ ଏତେ ପିଇଛି, ପର୍ ଡେ 2ଟା 3ଟା ପଇଡ଼, ମାନେ ପୁରା ମାସ, ଫାଷ୍ଟ ମାସରୁ ନେଇକି ପୁରା ଲାଷ୍ଟ ଏଣ୍ଡ ତକ୍ ମୁଁ ଖାଲି ଡେଲି ଡେଲି ପଇଡ଼ ହିଁ ପିଉଥିଲି। ଆଉ ରାତିରେ ପିଜୁଳି ଖାଇବା କଥା ମନେ ପଡ଼ିଲା, ହସ ଲାଗୁଛି। ଯେତେବେଳେ ପିଜୁଳି, ମାନେ ମୁଁ ରାତି ଅଧାରେ ଥିବ, ରାତି 1 2ଟା ବେଳେ ଏମିତି ଉଠିକି ପୁରା ଭୂତ ଭଳିଆ ବସି ପଡ଼ିବି, ଭାଇଙ୍କୁ ପିଜୁଳି ଖାଇବି, ପିଜୁଳି ଖାଇବି, ମାନେ ପୁରା କୁନି ଛୁଆ। ଯେତେବେଳେ ତୁମ ପେଟରେ ଗୋଟେ ଛୁଆ ବଢ଼ୁଛି, ତ ସେତେବେଳେ ନିଜେ ବି ଗୋଟେ ସ୍ତ୍ରୀ ଲୋକ ନିଜେ ବି ସେଇ ଟାଇମ୍ରେ ଗୋଟେ ଛୁଆ ହେଇଯାଏ। ଏଇଟା ସବୁ ସ୍ୱାମୀମାନଙ୍କୁ ଧ୍ୟାନ ରଖିବାର ଅଛି। ସେଇ ଟାଇମ୍ରେ ସ୍ତ୍ରୀ ଯାହା ବି ଜିଦି କରୁଛି, ସେଇଟା ତାର ନିଜର ଇଚ୍ଛା ନୁହେଁ, ସେଇଟା ତାର ଛୁଆର ଇଚ୍ଛା ଥାଏ। ତ ସେଇ ଟାଇମ୍ରେ ସ୍ତ୍ରୀ ଉପରେ ନ ରାଗିକି ସ୍ତ୍ରୀକୁ ସପୋର୍ଟ କରନ୍ତୁ। ସେ ଯାହା କହୁଛନ୍ତି କିଛିଟା ପରିମାଣରେ ତାକୁ ଆପଣ ହ୍ୟାଣ୍ଡେଲ୍ କରନ୍ତୁ, ତାକୁ ବୁଝାନ୍ତୁ। ମାନେ ଗୋଟେ ଗୋଟେ ଟାଇମ୍ରେ ଦେଖିବେ ସ୍ତ୍ରୀ ମନ ଦୁଃଖ କରି କାନ୍ଦୁଥିବେ, କିଛି କାରଣ ନଥିବ, ଖାଲି ଖାଲି କାନ୍ଦିବେ, ଜିଦ୍ଦି କରିବେ, ମୋତେ ଏଇଟା ଦରକାର। ମାନେ ଏଇଟା ଗୋଟେ ଅଜବ ସେଇ ଟାଇମ୍ରେ ଫିଲ୍ ଆସେ। ମୁଁ ଯେଉଁଟା ନିଜ ଉପରେ ମାନେ ବିତିଛି ସେଇଟା ମୁଁ କହୁଛି। ବହୁତ ଜଣଙ୍କ କ୍ଷେତ୍ରରେ ବି କିଛି ହୁଏନି, ପୁରା ନର୍ମାଲ୍ ରହନ୍ତି। ବହୁତ ଜଣ ବହୁତ ବହୁତ ଏସବୁ ଜିନିଷ ହୁଏ, ତ ସେଇଥିପାଇଁ ଏସବୁ ଜିନିଷ ହୁଏ। ତ ମୁଁ ରାତି ଅଧରେ ଉଠିକି ବସି ପଡ଼ିବି, ମୋତେ ପିଜୁଳି ଦରକାର ଏବେ ରାତିରେ। ମାନେ ଘରେ ଯଦି ପିଜୁଳି ନାହିଁ ତ ଭାଇ, ଏଇଠି ତ ସବୁବେଳେ ଦୋକାନ ଅବଶ୍ୟ ସବୁ ଟାଇମ୍ରେ ଖୋଲା ଥାଏ 24 ଘଣ୍ଟା, ତ ସେଥିପାଇଁ ଆମ ଘର ତଳେ ଗୋଟେ ଦୋକାନ ଥିଲା, ସେଠିକି ଯାଇକି ଭାଇ ସୁପର ମାର୍କେଟରୁ ପିଜୁଳି କିଣିକି ଆଣନ୍ତି ଆଉ ମୁଁ ଖାଏ ରାତିରେ। ଏମିତି ବି ଦିନ ଯାଇଛି। ତ ବହୁତ ସେଇ ଟାଇମ୍ରେ ସ୍ତ୍ରୀମାନଙ୍କୁ ସ୍ୱାମୀମାନେ, ମାନେ ମୁଁ ନିଜ କଥା କହୁଛି, ମୋତେ ବହୁତ ସେ ଟାଇମ୍ରେ ବହୁତ ସପୋର୍ଟ ମିଳିଛି ଆଉ ବହୁତ ଖୁସି ଲାଗେ ସେ ଟାଇମ୍ରେ, ମାନେ ପାମ୍ପରିଂ ହେବାକୁ ମାନେ ବହୁତ ମଜା ଲାଗେ। ତ ଆଉ ତାପରେ ରହିଲା ପ୍ରେଗନେନ୍ସି ଟାଇମ୍ରେ ମୋତେ ଡେ ୱାନ୍ରୁ ଯେଉଁଟାକି ଗୋଟେ ପ୍ରୋବ୍ଲେମ୍ ମୋତେ ବହୁତ ହି କଷ୍ଟ ଦେଇଥିଲା ଲାଷ୍ଟ ଟାଇମ୍ରେ ମୋର ହେଉଛି, ଯେହେତୁ ଥାଇରଏଡ଼୍ ଥିଲା, ଥାଇରଏଡ଼୍ ପାଇଁ, ଥାଇରଏଡ଼୍ ମୋର ମାନେ ବାହାଘର ପରେ ଷ୍ଟାର୍ଟ ହେଇଥିଲା ଥାଇରଏଡ଼୍। ଥଣ୍ଡା ଫଣ୍ଡା ଯୋଗୁଁ ଏପଟ ସେପଟ ହେଇକି, ତ ଥଣ୍ଡା ଯୋଗୁଁ ଥାଇରଏଡ଼୍ ତ ଜାଣିଛନ୍ତି ଥଣ୍ଡା ଯୋଗୁଁ ହୁଏ। ତ ଥଣ୍ଡା ପରେ ପରେ ଏମିତି ସିଷ୍ଟ କିନ୍ତୁ ମୋର ପୁରା ଯେତେବେଳେ ପିଲା ରହିଲା ତ ସିଷ୍ଟ ହଟିଗଲା, ସିଷ୍ଟର କିଛି ପ୍ରୋବ୍ଲେମ୍ ରହିଲାନି। କିନ୍ତୁ ମୋତେ ସାଙ୍ଗେ ସାଙ୍ଗେ ଡାଇବେଟିସ୍, ମୁଁ ତା ଉପରେ ଭିଡ଼ିଓ ଅଲରେଡ଼ି କରିଛି, ଯଦି ଦେଖିନାହାନ୍ତି ଦେଖନ୍ତୁ। ଡାଇବେଟିସ୍, ଜେଷ୍ଟେସନାଲ୍ ଡାଇବେଟିସ୍ ଯେଉଁଟା କହନ୍ତି, ସେଇଟା ହିଁ ଆଟାକ୍ କରିଗଲା ପୁରା ଡେ ୱାନ୍ରୁ। ସେଇଟା ସମସ୍ତଙ୍କୁ, ବହୁତ ଲୋକଙ୍କୁ 8 ମାସ 7 ମାସ ପରେ ହୁଏ, ଛୁଆ ଯେତେବେଳେ 7 ମାସର ପେଟରେ ହେଇଯାଏ ସେତେବେଳେ ହୁଏ। କିନ୍ତୁ ମୋତେ ପୁରା ଡେ ୱାନ୍ରୁ ଆଟାକ୍ କଲା, ଯେଉଁଟାକି ମୋତେ ବହୁତ ମାନେ ବହୁତ କଷ୍ଟ ଦେଲା। ଆଉ ସେଥିପାଇଁ ମାନେ ସବୁ ଖାଇବା ମୋତେ ରେଷ୍ଟ୍ରିକ୍ସନ୍ ରହିଗଲା। ଏମିତି ତ ମୁଁ କିଛି ଖାଉନଥିଲି, ଯେଉଁଟା ଖାଲି ପିଜୁଳି ଆଉ ପଇଡ଼, ମାନେ ପ୍ରାୟତଃ ଏଇଟା ଖାଉଥିଲି। କିନ୍ତୁ ବହୁତ ସାରା ଖାଇବା ରେଷ୍ଟ୍ରିକ୍ସନ୍ ରହିଗଲା। ମୁଁ କ'ଣ କ'ଣ ଖାଉଥିଲି ଆଉ ମାନେ ଆପଣମାନେ ଦେଖିଲେ ବି କେମିତି ପ୍ରେଗନେଣ୍ଟ ଟାଇମ୍ରେ ଏଇସବୁ ଜିନିଷ ଖାଇକି ଜଣେ ରହିପାରେ। ଆକ୍ଚୁଆଲି ସେଇଟା କିନ୍ତୁ ବହୁତ ହେଲ୍ଦି। ଯଦି ଆପଣ ଚାହିଁବେ ଏସବୁ ଖାଦ୍ୟ ଖାଆନ୍ତୁ ଯେଉଁଟା ମୁଁ ଦେଖାଉଛି। ଏମିତି ସବୁ ଫଳ, ମାନେ ବହୁତ ସାରା ଫଳ ମୁଁ ଖାଉଥିଲି, ଏଇଟା ମୋତେ ବହୁତ ଭଲ ଲାଗୁଥିଲା, ବହୁତ ଫଳ ଖାଉଥିଲି। ଆପଣ ପୁରା ମାନେ ଅଲିଭ୍ ଅଏଲ୍ରେ, ମୋତେ ଡକ୍ଟର କହେ ଖାଲି ଅଲିଭ୍ ଅଏଲ୍ରେ କିଛି ସାଲାଡ଼, ଏମିତି ସାଲାଡ଼ରେ ଅଲିଭ୍ ଅଏଲ୍ ଢାଳିକି ଖାଅ, ଏଇଭଳିଆ ସବୁ ଖାଇବା। ମୋର ଖାଇବା ପୁରା ରେଷ୍ଟ୍ରିକ୍ସନ୍ ଥିଲା। ଚିନି, ଚକୋଲେଟ୍, ଆଇସ୍କ୍ରିମ୍, ମାନେ ଯେଉଁଗୁଡ଼ାକୁ ବହୁତ ଇଚ୍ଛା ହୁଏ, ମୋତେ ଛେନାପୋଡ଼ ଏତେ ପସନ୍ଦ, ପୁରା ବ୍ୟାନ୍। ମାନେ କିଛି ବି ଏଇସବୁ ଜାତୀୟ ଜିନିଷ, ମସଲା ଜାତୀୟ ଜିନିଷ କିଛି ବି ଖାଇବା ପୁରା ଟୋଟାଲି ବ୍ୟାନ୍ ହେଇଯାଇଥିଲା। କିଛି ବି ଖାଇପାରୁନଥିଲି, କାରଣ ଡାଇବେଟିସ୍, ଯଦି ଆପଣ ଗୋଟେ ଛୁଆକୁ ଜନ୍ମ ଦେଉଛନ୍ତି ତ ନିଜ ପାଇଁ ନିଜେ ତ 9 ମାସ ଖୁସି ହେବା ପାଇଁ କିଛି ବି ଖାଇଦେବେ, କିନ୍ତୁ ଛୁଆଟା ଜୀବନ ସାରା ଡାଇବେଟିସ୍ ହେଇଯିବ ଜନ୍ମରୁ, ତାକୁ ତା ଲାଇଫ୍ରେ ଟିକେ ଟିକେ ବି ଖୁସି ମିଳିବନି, ସେ ଲାଇଫ୍ ସାରା ସେମିତି ରୁଖା ସୁଖା ଖାଇବ। ସେଇଟା ତ କେବେ ବି ଗୋଟେ ମା ଚାହିଁବନି ନା। ତ ସେଇଥିପାଇଁ ମୁଁ ପୁରା ଖାଇବା ବନ୍ଦ କରିଦେଲି। ଯାହା ମୋତେ ଡକ୍ଟର ଯେଉଁ ଭଳିଆ ଲେଖିଲେ ପୁରା ପୁରା ତାର ଚାର୍ଟ ଯଦି କହିବେ ଆପଣମାନେ କିଛି ବି କାହାର ଏମିତି ପ୍ରୋବ୍ଲେମ୍ ଅଛି ଡାଇବେଟିସ୍ ଚାର୍ଟ ମୁଁ ଆପଣଙ୍କୁ ସେୟାର କରିବି ନିହାତି। ତ।
ତ ସେଇଟାରେ କେମିତି କ'ଣ, ମାନେ ସକାଳେ ଉଠିବୁ, ଗୋଟେ ବ୍ରାଉନ୍ ବ୍ରେଡ଼୍, କ୍ଷୀର, କ୍ଷୀର ବି ପୁଣି ମାନେ ଫୁଲ୍ ଫ୍ୟାଟ୍ କ୍ଷୀର ନୁହେଁ, ସେଇଟା ଲୋ ଫ୍ୟାଟ୍ କ୍ଷୀର, ଯେଉଁଟା ସୋୟା ମିଲ୍କ, ପୁରା ପାଣି ଭଳିଆ କ୍ଷୀର, ସେଇ କ୍ଷୀରଟା ପିଇବାକୁ ପଡ଼ୁଥିଲା। ଏମିତି ବହୁତ ମାନେ ବହୁତ ରେଷ୍ଟ୍ରିକ୍ସନ୍ରେ ଥିଲି। ଖାଲି ଅଲିଭ୍ ଅଏଲ୍ରେ ଖାଲି ଟିକିଏ ଜଷ୍ଟ ଖାଲି ଫ୍ରାଏ ହେବ କିଛି ବି ଜିନିଷ, ବହୁତ ମାନେ ଧର ଗ୍ରୀନ୍ ଭେଜିଟେବୁଲ୍ କିଛି ହେଲା, ଖାଲି ଟିକେ ଫ୍ରାଏ ହେଲା, ସେ ବ୍ରୋକଲି ହଉ, ସେ ବିନ୍ସ ହଉ, ଏମିତି ଖାଲି ଫ୍ରାଏ କରିକି ଖାଉଥିଲି। ଏଇଭଳିଆ ହିଁ ଚାଲିଥିଲା। କିନ୍ତୁ ମୋତେ କୌଣସି ଖାଇବାଟା ଖରାପ ଲାଗୁନଥିଲା, ମୁଁ ଭଲରେ ଖାଇ ନେଉଥିଲି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ କିଛି ଗନ୍ଧଉନଥିଲା ମୋତେ, ଯେଉଁଥିପାଇଁ କି ମୁଁ ପୁରା ସ୍ମୁଥଲି ଏଇଟା ହ୍ୟାଣ୍ଡେଲ୍ କରିଥିଲି। ଖାଲି ଆଉ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଏଇଟା ତ ଥିଲା ମେଜର ପ୍ରୋବ୍ଲେମ୍ ଯେଉଁଟା ଡାଇବେଟିସ୍, ଆଉ ଗୋଟେ ମାଇନର୍ ପ୍ରୋବ୍ଲେମ୍ ଥିଲା ମୋର ବ୍ୟାକ୍ ପେନ୍। ବ୍ୟାକ୍ ପେନ୍ ତ ସବୁ ମାନେ ସବୁ ସ୍ତ୍ରୀ ଲୋକମାନଙ୍କର ପ୍ରେଗନେଣ୍ଟ ହେଲା ମାନେ ହିଁ ହୁଏ, କାହିଁକି ନା ସେ ଟାଇମ୍ରେ ଯଦି ପେଟ ଆପଣଙ୍କର ବଡ଼ ହେଉଛି, ତ ସାଇଡ଼୍ର ଯେଉଁ ହାଡ଼ ସବୁ ଅଛି ସେଗୁଡ଼ା ଏମିତି ଧୀରେ ଧୀରେ ଷ୍ଟ୍ରେଚ୍ ହେବ, ଷ୍ଟ୍ରେଚ୍ ହେବା ଫଳରେ ସେଇଟା ପେନ୍ ହୁଏ। ତ ମୁଁ ସେଇଟା ହିଁ ବହୁତ ପେନ୍ ହେଉଥିଲା, ଆଉ କିଛି ବି ମୋତେ ପ୍ରୋବ୍ଲେମ୍ ହେଇନି ଲାଷ୍ଟ ପର୍ଯ୍ୟନ୍ତ। ତାପରେ ମୋର ମାନେ ଫେବୃଆରୀ ମାସରେ ମାମା ଘରୁ ଆସିଲେ। ମାମା ମାନେ ସେତେବେଳକୁ ଆଉ କିଛି, ହଁ ନା, ଲାଷ୍ଟ ପର୍ଯ୍ୟନ୍ତ ପୁରା ଏକଲା ହିଁ କାମ କରୁଥିଲି, କାରଣ ଡକ୍ଟର ପୁରା କହିଥିଲେ ତୁମେ ଡେଲି ୱାକ୍ କର, କାମ କର। ସେଥିପାଇଁ ମୁଁ ଘରେ କାମବାଲା ରଖିଥିଲି, ତାକୁ ବାହାର କରିଦେଇଥିଲି। ଆଉ ନିଜେ ପୁରା ଆଜି ପର୍ଯ୍ୟନ୍ତ ବି ମୁଁ ଘରେ ଆଉ କାମବାଲା ରଖିନି, ମୁଁ ନିଜେ ସବୁ କରୁଛି ଛୁଆକୁ ଧରିକି ଏକା ଏକା, କାହିଁକିନା ନିଜେ ହେଲ୍ଦି ରହିବାଟା ଭଲ। ତ ପିକୁନ ହେଲା ପରେ ମୋର ପୁରା ମାନେ ଠିକ୍ ହେଇଯାଇଥିଲା ଡାଇବେଟିସ୍, ଆଉ ଟିକେ ବି ନାହିଁ। ମୁଁ ଡେଲି ଡେଲି ତଥାପି ଡକ୍ଟର କହିଲେ ପୁରା 1 ମନ୍ଥ କଣ୍ଟିନ୍ୟୁ ଟେଷ୍ଟ କର। ପର୍ ଡେ ମୁଁ ମାନେ କିଟ୍ ଧରିକି ମୁଁ ଟେଷ୍ଟ କରୁଥିଲି, ସେ ଭିଡ଼ିଓରେ ଦେଖନ୍ତୁ, ସେଥିରେ ପର୍ ଡେ ମୋତେ 4 ଥର ଏମିତି ବ୍ଲଡ଼ ବାହାର କରିକି ନିଜେ ନିଜେ ଟେଷ୍ଟ କରିବାକୁ ପଡ଼ୁଥିଲା ଡାଇବେଟିସ୍। ଆଉ ପ୍ରତି ମନ୍ଥ ମୋତେ ଯାଇକି ଚେକଅପ୍ କରିବାକୁ ପଡ଼ୁଥିଲା। ଆଉ ଏଇଠି ଗୋଟେ ଜିନିଷ, ଯେହେତୁ ତୁମର ଡାଇବେଟିସ୍ ଅଛି ତ ସବୁ ସପ୍ତାହରେ ଯାଇକି ଡକ୍ଟର ତୁମକୁ ରେଗୁଲାର ଚେକଅପ୍ ନେଉଥିଲେ, ପିଲା ଠିକ୍ସେ ବଢ଼ୁଛି କି ନାହିଁ, ପିଲାର ମୁଭମେଣ୍ଟ ରଖୁଛି ନାହିଁ, ପିଲାର ହାର୍ଟବିଟ୍ ଠିକ୍ଠାକ୍ ଚାଲିଛି କି ନାହିଁ। ଏଠି ପୁରା ମାନେ ତୁମର ସବୁବେଳେ, ଆମର ଇଣ୍ଡିଆରେ କ'ଣ 3 ଥର 4 ଥର ସ୍କାନିଂ ହୁଏ, ଏଠି କିନ୍ତୁ ସବୁବେଳେ ଏମିତି ସ୍କାନ୍ କରୁଥିଲେ ଆଉ ସବୁବେଳେ ଦେଖୁଥିଲେ ପିଲା ଠିକ୍ ଅଛି କି ନାହିଁ। ତ ଏମିତି ଚାଲା ଚାଲା 4 ମାସ ବେଳକୁ ଆମକୁ ଜଣା ପଡ଼ିଯାଇଥିଲା ଆମର ପୁଅ ହେବାର ଅଛି, କାରଣ ଏଠି କହିଦିଅନ୍ତି। ତ ଏଠି ଯେଉଁ କହିଦେଲେ, ଫାଷ୍ଟ ମୋତେ କହିଲେ ଝିଅ ହେବ, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଝିଅ ହଉ, ବହୁତ ଖୁସି ଥିଲି ଝିଅ ହେବା ଶୁଣିକି। କିନ୍ତୁ 7 ଦିନ ପରେ ପୁଣି ଡକ୍ଟର ଡକେଇଥିଲେ ଆଉ ଥରେ ଚେକଅପ୍ ପାଇଁ, ତ ସେତେବେଳେ କହିଲେ ପୁଅ। ପୁଣି ଆଉ ଥରେ ପୁଅ ଯେତେବେଳେ କହିଲେ, ପୁରା ଆମକୁ ସେ ଦେଖେଇଲେ କି ଦେଖ ପୁଅ ବୋଲି, ତ ସେତେବେଳେ ଡାଉଟ୍ ପୁରା କ୍ଲିଅର୍ ହେଇଗଲା। ତ ମନ ଦୁଃଖ ବି ହେଲାନି, ଠିକ୍ଠାକ୍ ଲାଗିଲା, ହଁ ଠିକ୍ ଅଛି, ଯାହା ଭଗବାନ ଦେଇଛନ୍ତି, ଫାଷ୍ଟ ଟାଇମ୍ ମୋ ଦେହ ଠିକ୍ ହେଇଯାଇଛି ଏଥିପାଇଁ, ତ ସେଥିପାଇଁ ଆଉ କିଛି ମନ ଦୁଃଖ ଲାଗିଲାନି, ସେଥିପାଇଁ ବହୁତ ଏନ୍ଜୟ କଲୁ। ତାପରେ ଡିସେମ୍ବର ମାସ ଆସିଲା, ତ ଯେଉଁଦିନ ଆମେ ଜାଣିଲୁ ତା 2 ଦିନ ପରେ ଆମର ଆନିଭର୍ସରୀ ଥିଲା ଡିସେମ୍ବରରେ। ତ ଡିସେମ୍ବରରେ ଆମେ ପୁରା ବଡ଼ ପାର୍ଟି କଲୁ, କାହିଁକିନା ସେଦିନ ଜାଣିଲୁ ତ ପୁଅ ହେବ ବୋଲି, କିଛି ଅସୁବିଧା ନାହିଁ, ଝିଅ ହେଇଥିଲେ ବି ଖୁସି, ଝିଅ ହେଲା ଝିଅ ହେବ ବୋଲି ଜାଣିକି ବି ଆମେ ଅଲରେଡ଼ି ପାର୍ଟି ଦେଇଦେଇଥିଲୁ, କାହିଁକିନା ଆମ 2 ଜଣଙ୍କୁ ଝିଅ ପସନ୍ଦ। କିନ୍ତୁ ଯେହେତୁ ପୁଣି ପୁଅ ଜାଣିଲୁ, ମନ ଦୁଃଖ, ପୁଅ ଯାହା ବି ହଉ, ପୁଅ ବି ହଉ ଝିଅ ବି ହଉ, ଯାହା ବି ହଉ, 2 ଜଣଙ୍କ ସମାନ। ତ ଆମେ ଆନିଭର୍ସରୀ କରିନଥାନ୍ତୁ, କାହିଁକିନା ମୋ ପେଟ ବଡ଼ ହେଇଥିଲା, ତ ଭାବୁଥିଲୁ କରିବୁନି ବୋଲି, କିନ୍ତୁ ତାପରେ କହିଲୁ ନାଇଁ, ଯାହା ବି ହଉ ଆମେ ଝିଅ ପାଇଁ ପାର୍ଟି ଦେଇଛନ୍ତି, ପୁଅ ପାଇଁ ବି ପାର୍ଟି ଦେବା ନିହାତି ଦରକାର, ତ ସେତେବେଳେ ପାର୍ଟି ଦେଇଥିଲୁ। ଏମିତି ଏମିତି ଦିନ ଗଡ଼ିଚାଲିଲା। ମାମା ଫେବୃଆରୀରେ ଆସିଲା, ସେ ପର୍ଯ୍ୟନ୍ତ ମୁଁ ପୁରା ଆକ୍ଟିଭ୍ ଥିଲି, ନା ମୋତେ କେବେ ଥଣ୍ଡା ଧରିଛି, ନା ଜ୍ୱର ହେଇଛି, ନା ମୁଣ୍ଡ ବିନ୍ଧିଛି, ମୋର କିଛି ବି ପ୍ରୋବ୍ଲେମ୍ ହେଇନି, ପୁରା ଭଲରେ ଭଲରେ ଦିନ ଚାଲିଥିଲା, ସବୁ ଠିକ୍ଠାକ୍ ଥିଲା। ମାମା ଆସିଲା ପରେ ମୋତେ ଅବଭିୟସଲି ବହୁତ ସାରା କାମରେ ହେଲ୍ପ ହେଇଯାଇଥିଲା, ସବୁ ରୋଷେଇବାସ, ମୋ ଠିକ୍ ଟାଇମ୍ରେ ଖାଇବା, ମାନେ ଏମିତି ନିଜେ କରିକି ଖାଇବାଟା ଅବଭିୟସଲି ଟିକେ ଅବହେଳା ହେଉଥିଲା, କିନ୍ତୁ ସେ ଆସିଲା ପରେ ଖାଇବା ପିଇବା ପୁରା ଠିକ୍ଠାକ୍ ହେଇଗଲା ସବୁ ଟାଇମ୍ରେ। ଆଉ ଯେତେବେଳେ ମାନେ ୟାଙ୍କୁ ସବୁବେଳେ ଅଫିସ୍ ଛୁଟି ନେଇକି ମୋତେ ମେଡ଼ିକାଲ ନେବାକୁ ପଡ଼ୁଥିଲା, ମାମା ଆଇଲା ପରେ ଆମେ 2 ଜଣ ଅଟୋମେଟିକ୍ ଟ୍ୟାକ୍ସି ନେଇକି ପଳାଉଥିଲୁ ମେଡ଼ିକାଲ, ତ ଅସୁବିଧା ସେମିତି କିଛି ହୁଏନି, ସବୁବେଳେ ଯାଉ। ମାମା ଆସିଲା ପରେ ତାକୁ ବି ମାନେ ଦେଖିବାକୁ ମିଳିଲା ପେଟରେ ବେବିକୁ, ଯେତେବେଳେ 4D scanning ଏଇଠି ହୁଏ, ତ 4D ସ୍କାନିଂର ଫଟୋ ଦେଖନ୍ତୁ ପିକୁନର। ତ ଏଇଠି 4D ସ୍କାନିଂରେ ପୁରା ଛୁଆର ମୁହଁ ଫେସ୍ ପୁରା 4Dରେ ଦେଖେଇଦେବେ, ସେଇଟା ବହୁତ ଖୁସି ଲାଗେ ଦେଖିଲା ବେଳେ, କେମିତି ସେ ଖେଳୁଛି କ'ଣ କରୁଛି। ସେତେବେଳେ ପୁରା 9 ମନ୍ଥରେ ହୁଏ, ମାନେ 9 ମନ୍ଥ ପୂର୍ବରୁ। ତ ଡକ୍ଟର ଆମକୁ ଲାଷ୍ଟ ଡେଟ୍ ଦେଲେ, ଯେତେବେଳେ ଲାଷ୍ଟକୁ ଆସିଯାଉଛି, କାରଣ ବେଶୀ ଲମ୍ବା ଗପିବାନି, ତ ଲାଷ୍ଟ ଡେଟ୍ ଦେଲେ, କହିଲେ କି ତୁମର ଜେଷ୍ଟେସନ୍ ଡାଇବେଟିସ୍ ଯେହେତୁ ଅଛି, ତ ଆମକୁ ନର୍ମାଲ୍ ତ ସବୁ ଠିକ୍ଠାକ୍ ଅଛି, କାହିଁକିନା ମୁଁ 9 ମନ୍ଥରେ ବି ପୁରା ଗ୍ଲୋବାଲ୍ ଭିଲେଜ୍ ଏତେ ବଡ଼ ପେଟ ଧରିକି ପୁରା ଗ୍ଲୋବାଲ୍ ଭିଲେଜ୍ ଆପଣ ରାଉଣ୍ଡ ମାରିବେ ନିହାତି 7 କିଲୋମିଟର କମ୍ ହେବନି, ସେଇଟା ପୁରା ବୁଲିଛି 9 ମନ୍ଥରେ। ତାପରେ ଯେଉଁଦିନ ବେବି ହେବ ତାର 2 ଦିନ ପୂର୍ବରୁ ମୁଁ 4 କିଲୋମିଟର ଆମର ଘରଠୁ ମେଡ଼ିକାଲ ଚାଲିକି ଯାଇଥିଲି, ଚାଲିକି ଆସିଥିଲି।
ମାନେ ପୁରା ଆକ୍ଟିଭ୍ ଥିଲି, କାହିଁକିନା ମୁଁ ଲାଷ୍ଟ ପର୍ଯ୍ୟନ୍ତ ଚାଲୁଥିଲି। ଆଉ ମୁଁ ସମସ୍ତଙ୍କୁ ସେଥିପାଇଁ ଯିଏ ବି ମୋ ଫ୍ରେଣ୍ଡ ବି ଫୋନ୍ କରୁଛନ୍ତି, ଯିଏ ବି କରୁଛନ୍ତି, ମୋ ବେବି ହେବାର ଅଛି, ସମସ୍ତଙ୍କୁ ମୁଁ ଚାଲ, ଚାଲିଲେ ଆଟଲିଷ୍ଟ ମାନେ ମୋର ହେଇଗଲା ସିନା ସିଜେରିଆନ୍, କିନ୍ତୁ ସମସ୍ତଙ୍କୁ ମୁଁ କହୁଛି ଚାଲିଲେ ଗୋଟେ ମାନେ ଚାନ୍ସଟା 99% ରହିଯାଏ କି ନର୍ମାଲ୍ ଡେଲିଭରି ହେବ। ମୋ କେସ୍ ଅଲଗା ଥିଲା, ତ ସେଥିପାଇଁ ହୁଏତ ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ମୁଁ ଆପଣଙ୍କୁ ଆଗକୁ କହୁଛି, ଶୁଣନ୍ତୁ। ତ ମୋତେ ଡକ୍ଟର କହିଲେ କି ନର୍ମାଲ୍ ନିହାତି ହେବ, କାହିଁକିନା ପୁରା ବେବି ଆକ୍ଟିଭ୍ ଅଛି, ପୁରା ବେବିର ମୁଭମେଣ୍ଟ ଠିକ୍ ଅଛି, ସବୁ ଠିକ୍ ଅଛି, ତମେ ବି ପୁରା ଆକ୍ଟିଭ୍ ଅଛ, ତ ନର୍ମାଲ୍ ଡେଲିଭରି ନିହାତି ହେବ। କିନ୍ତୁ ଆମକୁ ଆଗରୁ ଛୁଆକୁ ଜନ୍ମ କରିବାକୁ ପଡ଼ିବ। ମୁଁ ଇଣ୍ଡ୍ୟୁସ୍ କରିକି ଗୋଟେ ମାନେ ଟ୍ୟାବଲେଟ୍ ମିଳେ, ଯେଉଁଟାକି ଇଣ୍ଡ୍ୟୁସ୍ କରିକି ବେବିକୁ ବାହାର କରାହେବ। ତ ସେଇଟାରେ ଅଟୋମେଟିକ୍ ଗୋଟେ ପେନ୍ ଆସିବ, ପେନ୍ ହେଲେ ବେବି ହେବ। ତ ଏମିତି କହିଥିଲେ। ସେଟା 3 ତାରିଖ ଆମକୁ ଡେଟ୍ ଦେଇଥିଲେ, ଏପ୍ରିଲ 3ରେ। ତ ମୋତେ ବହୁତ ଖୁସି ଥିଲା କି ଏପ୍ରିଲ 3ରେ ହେଲେ ଠିକ୍ ବୁଧବାର ହେବ, ଆଉ ଯେଉଁଟାକି ତା ପାପାର ବାର୍ଥଡ଼େ ସହିତ ମାନେ ପୁରା ସେମ୍ ରାଶି, ସେମ୍, ମାନେ ସବୁ ସେମ୍। ଆଉ ମୁଁ ବହୁତ ଖୁସି ହେଇଥିଲି। କିନ୍ତୁ ଜଷ୍ଟ 29 ନାହିଁ, 28 ଦିନ ମାନେ ମର୍ଣ୍ଣିଂ 5ଟା ବେଳେ ମୋତେ ଗୋଡ଼ ସେଇ ଟାଇମ୍ରେ ବହୁତ ପେନ୍ ହେଲା ହଠାତ୍। ମାନେ ଯେଉଁଟା ହେବାର ଥିବ ହେବ ନା, ତ ବହୁତ ଜୋରେ ପେନ୍ ହେଲା ଗୋଡ଼, ଏତେ ଜୋରେ ପେନ୍ ହେଲା। ମୁଁ ଆଙ୍କୁ ଉଠେଇଲି 5ଟା ବେଳେ, ଯେହେତୁ ଅଫିସ୍ ଯିବେ ଅବଭିୟସଲି ସେ ସକାଳୁ ଉଠିଯାଆନ୍ତି। ତ ମୁଁ ଉଠେଇଲି ଆଉ ମୁଁ କହିଲି, ମୁଁ ଟିକେ ଗୋଡ଼ରେ ବସ, ବହୁତ ଜୋରେ ପେନ୍ ହେଉଛି। ଏହା ଶୁଣିକି ମାମା ସାଙ୍ଗେ ସାଙ୍ଗେ ବି ଉଠିକି ବସି ପଡ଼ିଲା, କ'ଣ ହେଲା କ'ଣ ହେଲା ବୋଲି। ତାପରେ ସେ ଏମିତି ବସିଲେ, ମାମା ବି ଶୋଇପଡ଼ିଲା। ଟିକେ ସମୟ ବସିଛନ୍ତି, ବସିକି ସେ କ'ଣ ହେଲା, ଏମିତି ଟିକେ ଢୋଳେଇ ପଡ଼ିଲା ଭଳିଆ ହେଲା। ମର୍ଣ୍ଣିଂ ଟାଇମ୍ରେ ଅବଭିୟସଲି ସମସ୍ତଙ୍କୁ ନିଦ ଟିକେ ଟିକେ ଥାଏ। ତ ସେ ଯେତେବେଳେ ଢୋଳେଇ ପଡ଼ିଲା ଭଳିଆ ହେଲେ, ମୋତେ ଲାଗିଲା କି ସେ ବେଡ଼୍ରୁ ଗଳି ପଡ଼ିଲେ। ତ ମୋତେ ସେ ଗୋଟେ ମାନେ ଚମକି ପଡ଼ିଲା, ଯେଉଁ କହନ୍ତି ନା ଚମକି ପଡ଼ନ୍ତି, ଏଇଟା ମନେ ରଖନ୍ତୁ, କେବେ ବି ପ୍ରେଗନେଣ୍ଟ ଟାଇମ୍ରେ ଆପଣ ମନ ଦୁଃଖରେ ରହିବେନି, ସବୁବେଳେ ଯେତେ ପାରିବେ ଖୁସି ରହିବେ, କୌଣସି ଟେନସନ୍ ନେବେନି। ଟେନସନ୍ ନେଲା ମାନେ ନିହାତି ହଇରାଣରେ ପଡ଼ିବେ। ଆଉ ଏଇ ଚମକା ଚମକି ଜିନିଷ ଗୁଡ଼ା କରିବେନି, ଯେଉଁଟାକି ମୁଁ ଲାଷ୍ଟ ମୁହୂର୍ତ୍ତରେ କରିକି ବଡ଼ ଭୁଲରେ, ବହୁତ ବଡ଼ ଭୁଲରେ ପଡ଼ିଗଲି। ତ ମୁଁ ସେଇଠି ଚମକି ପଡ଼ିଲି, ମୋତେ ଲାଗିଲା ଯେହେତୁ ପଡ଼ିଗଲେ ସେଥିପାଇଁ। ତ ଟିକେ ସମୟ, ମାତ୍ର 2-3 ମିନିଟ୍ ଭିତରେ ସେ ଆସିକି, ମୁଁ କହିଲି ହଁ ଠିକ୍ ଅଛି, ତୁମେ ଶୋଇପଡ଼। ମୁଁ ଏତେ କହିଛି, କିନ୍ତୁ ଚମକିଛି, ମୁଁ ତାଙ୍କୁ କହିନି, କିଛି କରିନି। 2-3 ମିନିଟ୍ ଭିତରେ ମୋର ୱାଟର ଲିକେଜ୍ ହେଇଗଲା, ତ ୱାଟର ବର୍ଷ୍ଟ ମାନେ ହେଇଗଲା। ତ ସେଇ ଟାଇମ୍ରେ ମାନେ ପୁରା ବେଡ଼୍ ହିଁ ୱାଟର ହେଇଗଲା। ତ ମାମାକୁ ସାଙ୍ଗେ ସାଙ୍ଗେ, ମୋତେ ଏତେ ଜୋରରେ ପରିସ୍ରା କ'ଣ ବାହାରି ଯାଉଛି ମୁଁ ଜାଣିପାରୁନି। ଫାଷ୍ଟ ପ୍ରେଗନେନ୍ସି, କିଏ ଜାଣିଛି ଏସବୁ ଜିନିଷ? ମୋତେ କିଛି ବି ଜଣା ନାହିଁ। ଖାଲି ଏଠିକା ଡକ୍ଟର ବହୁତ ସପୋର୍ଟିଭ, ବହୁତ ଜିନିଷ ସେମାନେ ପୁରା ଖୋଲାଖୋଲି କହନ୍ତି, ଯେଉଁଥିପାଇଁ କି ମୁଁ ବହୁତ ଜିନିଷ ଜାଣିଲି। ଆଉ ଏବେ ବି ଏତେ ଏତେ ଜାଣିଲିଣି, ମାନେ ମୁଁ ଆପଣମାନଙ୍କୁ ନିହାତି କହିବି ଏସବୁ ଜିନିଷ, ଯେଉଁ ସବୁ ଜିନିଷ ଭୁଲ କରିବା କଥା ନୁହେଁ। ତ ଏଠି ମୁଁ ତାପରେ ଯେତେବେଳେ ଦେଖେଇଲି, ତ ସେ କ'ଣ ହେବ, ୱାଟର ବର୍ଷ୍ଟ ହେଇଗଲା। ୱାଟର ଯେତେବେଳେ ହେଲା, ତାପରେ ମୁଁ କହିଲି ଠିକ୍ ଅଛି, ଇଏ କ'ଣ? ମାମା କହିଲା ତାହେଲେ ତାର ଇଏ ହେଇଗଲା, ମାମାକୁ ଜଣା। ତ ସେ ସବୁ କଥା କହିଲା ବେଳେ ଇଏ ପୁରା ଉଠିକି ଉଠି ପଡ଼ିଲେ। ଉଠି ପଡ଼ିଲା ପରେ ଆମକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇଲେ। ଆମ୍ବୁଲାନ୍ସ ଡକେଇକି ତ ସେମାନେ କ'ଣ କଲେ, ସେ ଘରୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲେ ଘରେ ଭିତରେ। ତ ସାଲାଇନ୍ ଲଗେଇଦେଲେ, ବ୍ଲଡ଼ ଟେଷ୍ଟ ବି କରିନେଲେ ସେଇଠି ସମସ୍ତେ। ସେ ଯେଉଁ ଯିଏ ଆସିଲେ, ସେ ନର୍ସ ସବୁ ସେଇଠି କରିଦେଲେ। ସାଙ୍ଗେ ସାଙ୍ଗେ ମୋତେ ନେଇଗଲେ ଆମ୍ବୁଲାନ୍ସରେ ଲତିଫା ହସ୍ପିଟାଲ, ଏଠି ଅଛି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁଟାକି ବହୁତ ଭଲ। ତ ସେଠି ମୁଁ ଅଲରେଡ଼ି ସେଇଠି ଟ୍ରିଟମେଣ୍ଟ ହେଉଥିଲି। ତ ସେଠି ଗଲୁ, ଗଲା ପରେ ଆମକୁ ପହଞ୍ଚିଲୁ, ତ ଡକ୍ଟର ଦେଖିଲେ, ତ ଅଟୋମେଟିକ୍ ସେଇଟା ସବୁ ମୋର ଯେଉଁ ୱାଟର ଲିକେଜ୍ ହେଇଥିଲା ସେଇଟା ବି ଠିକ୍ ହେଇଗଲା, ଆଉ କିଛି ହେଲାନି। ଦିନ ସାରା ସେମାନେ କହିଲେ ଘରକୁ ଯାଅନି, ଘରକୁ ଗଲେ କ'ଣ କି ଯଦି ୱାଟର ଲିକେଜ୍ ହେଇଛି ତ ଇନଫେକ୍ସନ୍ ହେବାର ଚାନ୍ସ ବହୁତ ପରିମାଣରେ ବଢ଼ିଯାଏ। ତ ଘରେ ହାଇଜିନ୍ ମେଣ୍ଟେନ୍ ହେଇପାରିବ ନ ହେଇପାରିବ, ତ ଘରକୁ ଜମା ଯାଅନି, ଏଠି ରହିଯାଅ, 12 ଘଣ୍ଟା ଅବଜରଭେସନରେ ରୁହ, ଯାହା ଫଳରେ ଜଣାପଡ଼ିବ ଯଦି ନର୍ମାଲ୍ ପେନ୍ ଆସୁଛି, କାହିଁକି ନର୍ମାଲ୍ ଏଇଟା ୱାଟର ବର୍ଷ୍ଟ ହେଇଯାଇଛି, ତ ନର୍ମାଲ୍ ଯଦି ପେନ୍ ଆସୁଛି ଠିକ୍ ଅଛି, ଯଦି ପେନ୍ ଆସୁନି ତାହେଲେ ତମେ ଗୋଟେ କାମ କରିବ, ଯଦି ପେନ୍ ଆସୁନି ତ ଆମେ ଦେଖିବା। ମୁଁ ମଝିରେ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଭୁଲିଗଲି। ତା ପୂର୍ବରୁ ଥରେ ମୁଁ ଆପଣଙ୍କୁ ମାନେ ତା ପୂର୍ବରୁ ଥରେ ଆମେ ଆଉ ଥରେ ମେଡ଼ିକାଲ ଆଡ଼ମିଟ୍ ହେଇକି ମୁଁ ଥିଲି, ମାନେ ସେଇ ଟାଇମ୍ରେ ବି ବହୁତ ଜୋରେ ମାନେ ଲାଗିଲା କି ଆଉ ଥରେ ମାନେ ପେନ୍, ଫଲ୍ସ ପେନ୍ ଯେଉଁ ଆସେ ନା, ଆଉ ମାନେ ଲାଗିଲା ବେବି ମୁଭମେଣ୍ଟ କରୁନି ଗୋଟେ ଟାଇମ୍ରେ। ତ ସେଇଥିପାଇଁ ଆଉ ଯେତେବେଳେ ଯାଇକି ବି ମେଡ଼ିକାଲରେ ପହଞ୍ଚିଥିଲୁ, ସେଇ ଟାଇମ୍ରେ ବେବି ମୁଭମେଣ୍ଟ ହେଉନଥିଲା। ସେମାନେ ଦିଅନ୍ତି ଗୋଟେ ସିଟି ସେମିତି ପେଟରେ ଲଗେଇବା ପାଇଁ, ସେଇଟା ଲଗେଇକି ଦେଖିଲେ ଜଣାପଡ଼େ କି ବେବି ମୁଭମେଣ୍ଟ କରୁଛି କି ନାହିଁ। ତ ସେ ବେବି ମୁଭମେଣ୍ଟ ହେଉନଥିଲା, ଡକ୍ଟର ଡାଉଟ୍ରେ ପଡ଼ିଗଲେ କି ଯେହେତୁ ଡାଇବେଟିସ୍ ଅଛି, ଏସବୁ ପ୍ରୋବ୍ଲେମ୍ ହୁଏ, ତ ବେବି ପାଇଁ କିଛି ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ମୁଁ ସେଠି ବି ଆଡ଼ମିଟ୍ ହେଇକି 7 ଦିନ ପର୍ଯ୍ୟନ୍ତ ରହିଥିଲି। ତ ସେଇଠି ଯାହା ଯାହା ଖାଇବା ଦେଉଥିଲେ, ଏସବୁ ଆପଣ ଦେଖନ୍ତୁ, କ'ଣ କ'ଣ ମୋତେ ଖାଇବା ମିଳୁଥିଲା। ଡାଇବେଟିସ୍ ଖାଇବା ସେମାନେ ପୁରା ଚାର୍ଟ କରିକି ରଖିଥିଲେ। ଆଉ ପ୍ରତିଦିନ ସକାଳେ 7ଟା ବେଳେ ଆସିକି ମାନେ ବ୍ରେକଫାଷ୍ଟ, ତାପରେ 11ଟା ବେଳେ ଲଞ୍ଚ, ତାପରେ ଟିକେ ସମୟ 4ଟା ବେଳକୁ ଗୋଟେ ଚା ବିସ୍କୁଟ କି ଚା ବାଦାମ, ଏମିତି ସବୁ କ'ଣ କ'ଣ ସବୁ ଯାହା ଯାହା ଖାଇବା ସବୁ ଥାଏ। ଡିନର୍ 7ଟା ବେଳୁ ବାସ୍ ସରିଲା। ତାପରେ ତ ମୁଁ କହିବେ ଚାଲ, ଚାଲିଲା ପରେ ସେମାନେ, ହଁ, ଏଇଟା ମଝି ଟାଇମ୍ଟା ମୁଁ ଭୁଲି ଯାଇଥିଲି କହିବାକୁ, ସେଥିପାଇଁ କହିଦେଲି। ତାପରେ ଏଇସବୁ ଜିନିଷ ହେଇଥିଲା। ହେଲା ପରେ ଆମେ ଯେତେବେଳେ 12ଟା, ମାନେ ସେମାନେ ସକାଳୁ ମୁଁ ଯାଇକି ଆଡ଼ମିଟ୍ ହେଲି, ଟାଇମ୍ ବୋଧେ ହୁଏ 7ଟା 6:30 ଏଇ ଟାଇମ୍ରେ ହେଇଥିବ। ତ ଆଡ଼ମିଟ୍ ମୋର ତ ମାନେ ବହୁତ ମାନେ ପେସେନ୍ସ ପଳେଇଲାଣି, କାହିଁକି ନା ଯେହେତୁ ଜେଷ୍ଟେସନାଲ୍ ଡାଇବେଟିସ୍, ତ ସେଇ ଟାଇମ୍ରେ ବହୁତ ସାରା ୱାଟର୍ ଥାଏ ପେଟରେ। ତ ମୋର ବହୁତ ୱାଟର୍ ଥିଲା। ତ ଯେତିକି ୱାଟର୍ ଯିବା କଥା ଗଲା, ବାକି ଯେତିକି ୱାଟର୍ ଥିଲା ବେବି ଆରାମସେ ସେଠି ମୁଭମେଣ୍ଟ କରିପାରୁଥିଲା। ତ ସେଥିପାଇଁ ଡକ୍ଟର କିଛି ମାନେ ଟେନସନ୍ ହେଲେନି। ତ କିନ୍ତୁ ବହୁତ ଟାଇମ୍ରେ ଆସିକି ତିନି ତିନି ଜଣ ଡକ୍ଟର ଆସନ୍ତି ଆଉ ଚେକଅପ୍ କରିକି ଯାଆନ୍ତି। ପେଟରେ ପୁରା ସ୍କାନ୍ ଲାଗିଥିଲା ସିଟି ପାଇଁ, ତ ସେଥିରେ ବେବିର ହାର୍ଟ ଦେଖାଏ, ବେବିର ମୁଭମେଣ୍ଟ ଦେଖାଏ, ମୋତେ କେମିତି ଫିଲ୍ ହେଉଛି, ପେନ୍ କେତେ ଆସୁଛି, ସବୁକିଛି ସେଥିରେ ଦେଖାଉଥିଲା। ତ ଏମିତି ହେଲା। ତ ସିଫ୍ଟ ବି ଚେଞ୍ଜ ହୁଏ, ତ ଡକ୍ଟର ସିଫ୍ଟ ଚେଞ୍ଜ ହେଇଯାଉଥିଲା, ନର୍ସମାନଙ୍କର ସିଫ୍ଟ ଚେଞ୍ଜ ହେଇଯାଉଥିଲା। ତ ଦୁଇ ଜଣ ନର୍ସ ବହୁତ ଭଲ ଥିଲେ, ମାନେ ଫିଲିପିନୋ ନର୍ସ ଥିଲେ ଆଉ ଅଲଗା ଅଲଗା ଦେଶର ଅଲଗା ଅଲଗା ନର୍ସ ବହୁତ ସେଠି। ଏଠି ତ ସବୁ ଦେଶର ଲୋକମାନେ କାମ କରୁଛନ୍ତି, ତ ଅଲଗା ଅଲଗା ନର୍ସ ଆସୁଥିଲେ। ଲାଷ୍ଟ ଟାଇମ୍ରେ ଯେତେବେଳେ ବେବି ଜନ୍ମ ହେଲା, ସେଇ ଟାଇମ୍ରେ ଇଣ୍ଡିଆର ନର୍ସ ଜଣେ ଥିଲେ। ତ ସେଇ ଟାଇମ୍ରେ କ'ଣ ହେଇଛି, ସେ ଯେଉଁ ଫାଷ୍ଟ ନର୍ସ ଥିଲେ, ଫାଷ୍ଟ ଯେଉଁ ନର୍ସ ଆସିଥିଲେ, ସିଏ ମୋତେ ଲେଖିକି ଯାଇଥିଲେ ଗୋଟେ ଇଣ୍ଡ୍ୟୁସ୍ କରିବା ପାଇଁ। ସେ ଅଲରେଡ଼ି ଡକ୍ଟରଙ୍କୁ କହିକି ଇଣ୍ଡ୍ୟୁସ୍ କରେଇ ଦେଇକି ଯାଇଥିଲେ। ସେକେଣ୍ଡ ଟାଇମ୍ ଯେତେବେଳେ, ଯେହେତୁ ଫାଷ୍ଟ ପ୍ରେଗନେନ୍ସି, ମୁଁ ଜାଣିପାରିଲିନି ମୋତେ ପେନ୍ ହେଉଛି କି ନାହିଁ। ମୁଁ ଖାଲି କହିଲି କି ମୋତେ ବାଥରୁମ୍ ଯିବାର ଅଛି, ମୋତେ ବାଥରୁମ୍ ଲାଗୁଛି ଆଉ ମୋତେ ଲାଗୁଛି କ'ଣ ଗୋଟେ ବାହାରୁଛି, ଏଇଟା କହୁଥିଲି। କିନ୍ତୁ ସେମାନେ ଦେଖିଲେ କିଛି ନାହିଁ। ସେ କହିଲେ ସେଇଟା ଫାଷ୍ଟ ପ୍ରେଗନେନ୍ସି, ତାକୁ ଜଣାପଡ଼ୁନି ଏଠୁ ଟିକେ, ମାନେ ଯେହେତୁ ନାଇଟ୍ ଟାଇମ୍ ତ ଅବଭିୟସଲି, ଆଉ ସେଇ ଟାଇମ୍ରେ ଟିକେ ତାଙ୍କ ସହିତ ମାନେ ମାମା ମେନ୍ କଥା ଇଂଲିଶରେ ସେମାନଙ୍କୁ ଠିକ୍ସେ କହିପାରିଲାନି, ତ ଟିକେ ଲେଟ୍ ହେଇଗଲା। ଯେଉଁ ଟିକେ ସମୟ ଲେଟ୍ ହେଲା, ସେଇ ଟାଇମ୍ରେ ହିଁ ସବୁ ଗଡ଼ବଡ଼ ହେଇଗଲା। ତ ମୁଁ କହିଲି କି ମୋତେ ବାଥରୁମ୍ ଯିବାର ଅଛି, ବାଥରୁମ୍ ଯିବାର ଅଛି। ତ ମୋତେ ମାମା ଲାଷ୍ଟକୁ କହିଲା, ତୋତେ ବାଥରୁମ୍ ଯିବାର ଅଛି ତ ଏଇଠି ବାଥରୁମ୍, ଏଇଠି ବେଡ଼୍ରେ ହିଁ କରିଦେ, ତୋତେ ଏତେ ଲାଗୁଛି ଯଦି। ବେଡ଼୍ରେ ହେଉନି, ହେଉନି, ଆଉ ମୋତେ ପେନ୍ ଆସୁଛି କିନ୍ତୁ ମୁଁ ସେଇଟା ଜାଣିପାରୁନି। ତ ସେମାନେ ଯେଉଁ ଟାଇମ୍ରେ ଡକ୍ଟର ଆସିବା କଥା, ସେ ଟାଇମ୍ରେ ଡକ୍ଟର ଆସିଲେନି, କାରଣ ସେ ଟାଇମ୍ରେ ଡକ୍ଟର ଜଷ୍ଟ ସିଫ୍ଟ ଚେଞ୍ଜ ହେଇଥିଲା, ତ ଡକ୍ଟର ଜଷ୍ଟ ପଳେଇଥିଲେ ଆଉ ନୂଆ ଡକ୍ଟର ଆସିକି ପହଞ୍ଚି ନଥିଲେ। ତ ଏଇ ଟାଇମ୍ରେ ହିଁ ମୋତେ ପେନ୍ ଆସିଲା। ତ ପେନ୍ ଆସିଲା ବେଳେ ତାପରେ ବେବିର ହେଡ଼୍ ଯେତେବେଳେ ବାହାରିଲା, ଜଷ୍ଟ ଏତିକି ହେଡ଼୍ ବାହାରିଛି, ତା ସହିତ ଯେଉଁ କର୍ଡ଼ ଥାଏ, ସେ କର୍ଡ଼ ବି ତା ସହିତ ମିଶିକି ବାହାରିଲା। ଯେବେଳେ ବେକରେ ପୁରା କର୍ଡ଼ ଗୁଡ଼େଇ ହେଇଗଲା, ଯେଉଁଟାକି ବହୁତ ପ୍ରୋବ୍ଲେମ୍, ଯାହାଫଳରେ ବେବିର ହାର୍ଟବିଟ୍ ପୁରା ବନ୍ଦ ହେଇଗଲା ସେ ଟାଇମ୍ରେ। ତ ସେଇ ଟାଇମ୍ରେ ମୁଁ ତ ଆଉ ମାନେ ସେନ୍ସରେ ହିଁ ନଥିଲି। ଅଲରେଡ଼ି ପେନ୍ କିଲର୍ ବି ଦିଆହେଇଥିଲା, ପେନ୍ ହେବା ପାଇଁ ବି ଦିଆହେଇଥିଲା। ମୁଁ କିଛି ଜାଣିନଥିଲି, ତ ଖାଲି ଚିରାଡ଼ୁଥିଲି। ମୋର ଏତିକି ମନେ ଅଛି, ମୁଁ ଖାଲି ଚିଲଉଥିଲି ବାସ୍। ତାପରେ ମୋତେ ନେଇକି, ହଁ, ସେ ଟାଇମ୍ରେ, ସରି, ମୁଁ ଟିକେ ଇମୋସନାଲ୍ ହେଇଗଲି, କିନ୍ତୁ ହଁ, ସେଇ ଟାଇମ୍ରେ ତାପରେ ଆସିକି ଡକ୍ଟର ଜଷ୍ଟ ଆସିକି ପହଞ୍ଚିଲେ। ତ ସେ ଟାଇମ୍ରେ ଦେଖିଲେ କି ଚେକଅପ୍ କଲେ, ବେବିର ହାର୍ଟବିଟ୍ କାମ କରୁନଥିଲା। ତ ହାର୍ଟ ସେତେବେଳେ ପୁରା ବନ୍ଦ ହେଇଯାଇଥିଲା। ତ ଡକ୍ଟର ଯେତେବେଳେ ଦେଖିଲେ କି ବେବିର ମୁଣ୍ଡ ବାହାରି ଆସିଲାଣି, କିନ୍ତୁ ତା ବେକକୁ ପୁରା ଗୁଡ଼େଇକି ରଖିଛି କର୍ଡ଼ ଗୁଡ଼ା, ତ ଡକ୍ଟର ପୁରା ଏମିତି ପୁସ୍ କରିକି ରଖିଲେ ବେବିର ମୁଣ୍ଡକୁ ଭିତରକୁ। ମୋତେ ମାନେ ସେତେବେଳେ ଏମର୍ଜେନ୍ସି ତାଙ୍କର ଗୋଟେ ବଟନ୍ ଥାଏ, ସେଇଟା କ୍ଲିକ୍ କଲା ମାନେ ପୁରା ଲତିଫାର ଯେତିକି ମାନେ ଡକ୍ଟର ପାଖାପାଖି 40 ଜଣ ଡକ୍ଟର, ପୁରା ଗାଇନିଂ ଡକ୍ଟର ମୋତେ ଘେରିଗଲେ। ଆଉ ସେଇ ମାନେ ପୁରା ବେଡ଼୍ରେ ହିଁ ଟାଣିକି ମୋତେ ଓଟିକି ନେଇଗଲେ ଅପରେସନ୍ ଥିଏଟରକୁ। କିଏ କିଏ ଡକ୍ଟର କହୁଛନ୍ତି ପୁସ୍ ପୁସ୍, କିଏ କିଏ କହୁଛନ୍ତି don't push. ମାନେ ମୁଁ ପୁରା କନଫ୍ୟୁଜ୍ ଥିଲି। ଆଉ ସେଇ ଟାଇମ୍ରେ ମୋର ହୋସ୍ ବି ଅଧା ଅଧି ନଥିଲା। ବହୁତ ମାନେ ସେଇ ଟାଇମ୍ରେ ବହୁତ ହି କଷ୍ଟ ହେଉଥିଲା। ଆଉ ଭାଇ ବାହାରେ ବସିଥିଲେ, କାହିଁକିନା ସେଠି ଭିତରକୁ ଆଲାଉ ନଥାଏ, ଆରବି ମାନେ ଥାନ୍ତି ତ ଭିତରକୁ ଆଲାଉ ନଥାଏ। ତ ଭାଇ ଖାଲି ଗୋଟେ ଆବାଜ ଶୁଣିକି, ତ ପ୍ରତି ସେକେଣ୍ଡରେ ଛୁଆ ଜନ୍ମ ହେଉଥାନ୍ତି, ଏତେ ଛୁଆ। ତ ଭାଇଙ୍କୁ ମାନେ ସେ ହଁ କିଏ ଚିଲଉଥିବ, କିଏ ଚିଲଉଥିବ, ତ ତାଙ୍କୁ ଗୋଟେ କିଛି ଫିଲ୍ ହେଲା କି ହଁ ଗୋଟେ ଫିନୁ ମାନେ ମୁଁ ଚିଲଉଛି ବୋଲି ଭାବିଲେ। ଟିକେ ସମୟ ପରେ ଦୌଡ଼ିକି ଆସିଲା ବେଳକୁ ମାମା ବି ନା ମୋତେ ଛାଡ଼ିକି ଯାଇକି ଭାଇଙ୍କୁ କହିପାରୁଛି କି ଆସ, ତମ ମାନେ ଏମିତି ହେଲାଣି ବୋଲି। ସେ କହିପାରୁନି କି କାହାକୁ ପଠେଇ ପାରୁନି। ମାନେ ଏଇଭଳିଆ ବହୁତ ସିଚୁଏସନ୍ ଟିକେ ବିଗିଡ଼ିଗଲା ସେ ଟାଇମ୍ରେ। ତ ଯାହା ବି ହଉ, ଭାଇ ଆସିକି ପହଞ୍ଚିଲେ। ତ ଶାଶୁ ଆଉ ମାନେ ଜୋଇଁ ଦୁଇ ଜଣ ଯାକ ସେଇ ଟାଇମ୍ରେ କ'ଣ ଫିଲ୍ କରିଥିବେ, ଆପଣମାନେ ନିଜେ ଭାବନ୍ତୁ। ତ ମୋତେ ନେଇଗଲେ ଆଉ ମାନେ ଏତେ କମ୍ ସମୟ ଭିତରେ ଅପରେସନ୍ କରିବା ବି ପସିବୁଲ୍ ନୁହେଁ, କାହିଁକି ନା ଯଦି ବେବି ବାହାରି ଆସୁଛି ତ ବେବି ବଞ୍ଚିବ ନାହିଁ ପୁରା, କାହିଁକିନା ତ ବେକରେ ଗୁଡ଼େଇ ଯାଇଛି। ଦ୍ୱିତୀୟ ଜିନିଷ, ଯଦି ଆପଣ ମୋତେ ପେଟ କାଟିକି ଅପରେସନ୍ କରୁଛନ୍ତି, ତ ଏତେ ଜଲ୍ଦି ଆନାସ୍ଥେସିଆ କେମିତି କାମ କରିବ? କାମ କରିବା ତ ଆନାସ୍ଥେସିଆ 15 ମିନିଟ୍ 20 ମିନିଟ୍ ଟାଇମ୍ ଦରକାର ନା, ତ ଏତେ ଜଲ୍ଦି ବି କାମ କରିବନି। ତ ସେମାନେ କ'ଣ କଲେ, ଏଇଠି ଗୋଟେ ଇଞ୍ଜେକ୍ସନ୍ କେଉଁଠି ଗୋଟେ ଦେଲେ, ମୁଁ ଜାଣିବି ନାହିଁ। ତ ଏଇଠି ମାନେ ତାପରେ ଗୋଟେ ଏମିତି ନଳି ଭଳିଆ ପୁରେଇଲି, ପୁରେଇକି ମୋତେ ଆନାସ୍ଥେସିଆ ପୁରା ଡାଇରେକ୍ଟ ପେଇଦେଲେ, ଯେଉଁଟାକି ବହୁତ ଖରାପ। ଡାଇରେକ୍ଟ ଅପରେସନ୍ ପ୍ଲାନିଂ କରିବ ଠିକ୍ ଅଛି, ଯେହେତୁ ଆମକୁ ସେ କହିଲେ ନର୍ମାଲ୍ ହେବ, ତ ନର୍ମାଲ୍ ପାଇଁ ଆମେ 100% ଟ୍ରାଏ କରିଥିଲୁ। ସେଇଟା ଆପଣ କେବେ ବି ଭୁଲ କରିବେନି। ଯଦି ନର୍ମାଲ୍ ହେବ, ଯଦି କିଛି କ୍ରିଟିକାଲ୍ ଆସୁଛି, ତ ଡେରି ନକରି ଅପରେସନ୍ କରିଦିଅନ୍ତୁ ପଛେ ଜାଣିକି, କିନ୍ତୁ ଏମିତି ୱେଟ୍ କରିକି ନର୍ମାଲ୍ ହେବ ନର୍ମାଲ୍ ହେବ ଚକରେ ଏଇସବୁ ଭୁଲ କରିବେ ନାହିଁ, କାହିଁକିନା ଏଇଟା ବହୁତ ରିସ୍କ, ବହୁତ ରିସ୍କ। କେବେ ଭାବିବେନି। ମୁଁ ଯେତିକି ପରିଶ୍ରମ କରିଥିଲି, ଯେତିକି ଆକ୍ଟିଭ୍ ଥିଲି, ମୁଁ କେବେ ଭାବି ବି ନଥିଲି ଯେ ମୋର ସିଜର। ମାନେ ଏମିତିକି ପୁଅ ଜନ୍ମ ହେଇସାରିଲା ପରେ ବି ମୁଁ ଭାବୁଛି ମୋ ନର୍ମାଲ୍ ଡେଲିଭରି ହେଇଛି। ମୁଁ ସେ ପର୍ଯ୍ୟନ୍ତ ବି ଜାଣିନି କି ମୋର ଅପରେସନ୍ ହେଇଛି ବୋଲି। ତ ସେମାନେ ତାପରେ ବେବି ଜନ୍ମ କରିନେଲେ। ଜନ୍ମ କରିସାରିଲା ପରେ ତ ମୋତେ ବେବି ଜନ୍ମ ହେଲା 2:23ରେ, ମାନେ ମର୍ଣ୍ଣିଂ ଟାଇମ୍ରେ, ମାନେ 29 ଡେଟ୍ ମାର୍ଚ୍ଚରେ ସେ ଜନ୍ମ ହେଲା। ଜନ୍ମ ହେବାର ତ 2:23 24 ବେଳକୁ ଜନ୍ମ ହେଲା ସେ। ତ ସେଇ ଟାଇମ୍ରେ ଡକ୍ଟର ଆସିଲେ, ବେବି କଥା କିଛି କହିଲେନି, ତାକୁ ଗୋଟେ ଏମିତି ନେଇଗଲେ। ଯାହା ମୁଁ ପଛରେ ଶୁଣିଛି, ମୁଁ ତ ରିଏଲ୍ ଦେଖିବି ନାହିଁ ସେ ଜିନିଷ ସବୁ। ଭାଇ ଥିଲେ ହୁଏତ, ପାଖରେ ଥିଲେ ହୁଏତ ସବୁ କଥା କହିଥାନ୍ତେ ଆପଣମାନଙ୍କୁ, କିନ୍ତୁ ଯେଉଁଟା ମୁଁ ଶୁଣିଛି। ତ ତାକୁ ନେଇଗଲେ, ଖାଲି କହିଲେ କି ମା ପାଇଁ ପ୍ରେ କର। ମାନେ ମୋର ଏମିତିଆ ସାଂଘାତିକ ଅବସ୍ଥା ହେଇଯାଇଥିଲା ସେ ଟାଇମ୍ରେ, କାହିଁକି ନା ଯେହେତୁ ପୁରା ଆନାସ୍ଥେସିଆ ପୁରା ବଡ଼ିକୁ ଇଫେକ୍ଟ କରିଛି, ଯେଉଁଟାକି ବହୁତ ସାରା ପ୍ରୋବ୍ଲେମ୍, ତ ସେମିତି ହେଇଯାଇଥିଲା କେସ୍। ତ ସେଇ ଟାଇମ୍ରେ ପୁଅ କଥା ଭାବିବେ ନା ମା କଥା ଭାବିବେ? ମୋ ମାମା ଆଉ ଇଏ ଦୁଇ ଜଣ ହିଁ ବସିକି ସେଠି ଅଛନ୍ତି ନା, ଆଉ କିଏ ଆମ ଘର ଲୋକ ଅଛନ୍ତି ନା କାହାକୁ ନା ଦୁଃଖ କହିହେବ ନା। ମାନେ ମୁଁ ତ କିଛି ଜାଣିନି, ମୁଁ ତ ନିଶା ନେଇକି ପଡ଼ିଛି ନା। ଯେଉଁମାନେ ଭୋଗିଛନ୍ତି ଜିନିଷଟା ତାଙ୍କ ପାଇଁ ହିଁ, ମାନେ ଭାବିଲା ବେଳକୁ ହିଁ ମୋତେ ଦୁଃଖ ଲାଗୁଛି। ଯିଏମାନେ ଭୋଗିଛନ୍ତି ତାଙ୍କୁ କେମିତିଆ ଲାଗୁଥିବ ଆପଣ ନିଜେ ଭାବନ୍ତୁ। ତ ସେଇ ଟାଇମ୍ରେ ତାପରେ ମୋତେ ମୋର ହୋସ୍ ଆସିଲା ହେଉଛି ସକାଳ ହେଇଗଲାଣି ସେତେବେଳକୁ, 6ଟା ବେଳକୁ। ତ ମୋତେ ଆସିଲା ପରେ ମୋତେ କହିଲେ କି ଆମର ପୁଅ ହେଲା, ଭଲରେ ଅଛି ସେ। ମୁଁ କହିଲି ପୁଅ କାହିଁ? ନା ଅଛି, ସେ ବାହାରେ ଅଛି, ସେ ଅଛି ଅବଜରଭେସନରେ ଅଛି, ଡକ୍ଟରଙ୍କ ଅବଜରଭେସନ୍। ତାପରେ ଡକ୍ଟର କହିଥିଲେ ମୋତେ ଗୋଟେ ପାଟିରେ ଏମିତି ନେଇକି ଶ୍ୱାସ ନେବା ପାଇଁ, ଯେଉଁଟାକି ମୋର ସବୁତକ ଲାଗିଥିଲା। ମୁଁ ଏଇଟା ପର ଆଉ ଗୋଟେ ଭିଡ଼ିଓରେ କହିବି, ଭିଡ଼ିଓ ଲମ୍ବା ହେଇଯିବ। ପୁଅକୁ ନେଇକି ଡକ୍ଟର କ'ଣ କରିଥିଲେ କ'ଣ ନାହିଁ, ତ ମୁଁ କ'ଣ ତାପରେ ଫିଲ୍ କରିଥିଲି, ପୁଅକୁ ମୁଁ କେବେ ଦେଖିଲି, ପୁଅ ଘରକୁ କେବେ ଆସିଲା, ଏ ଭିଡ଼ିଓ ନିହାତି ଆ ପର ଭିଡ଼ିଓ ଆସିବ। ଯଦି ଆପଣମାନେ ମୋର ଏଇ ଭିଡ଼ିଓକୁ ପସନ୍ଦ କରିଛନ୍ତି ତାହେଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ପାଇଁ ଆପଣ ଯଦି ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ। ନିଜ ଲାଇଫ୍ ଉପରେ ମୁଁ ନିହାତି କିଛି କିଛି ଭିଡ଼ିଓ ବନେଇକି ଆପଣମାନଙ୍କ ସହ ସେୟାର କରିବି। ବେଶୀ ଭିଡ଼ିଓ ଲମ୍ବା କରିବାକୁ ଚାହୁଁନି, କାହିଁକି ଭିଡ଼ିଓ ବହୁତ ଲମ୍ବା ହେଲେ ଗପିଲା ମାନେ ତ ଗପୁଥିବି, ଆପଣମାନଙ୍କୁ ବୋରିଂ ଲାଗିବ, ତ ସେଇଥିପାଇଁ ଗପୁନି। କିନ୍ତୁ ଆ ପର ଭିଡ଼ିଓ ନିହାତି ଦେଖିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ କିଛି ଭଲ ଜିନିଷ ଆପଣଙ୍କୁ ଦେଖେଇବି। ପୁଅର ଫାଷ୍ଟ ଫଟୋ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ରହିଲି ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।